ଜାମଦାରେ ଗଡିଲା ସାଇବର ସୁରକ୍ଷା ରଥ। ସାଇବର ଅନଲାଇନ୍ ଠକେଇ ଯନ୍ତାରେ ପଡ଼ିଛନ୍ତି ସାଧାରଣ ଲୋକେ। ଏଥିରେ ପ୍ରଶାସନିକ ଅଧିକାରୀ, ପୋଲିସ, ସାମ୍ବାଦିକ, ସରକାରୀ କର୍ମଚାରୀ, ଯୁବ ଛାତ୍ର ଗୋଷ୍ଠୀ କେହି ବି ବାଦ୍ ପଡ଼ୁନାହାନ୍ତି। ପ୍ରତିଦିନ ସାଇବର ଠକେଇ ଅଭିଯୋଗ ଥାନାରେ ଲିଖିତ ଅଭିଯୋଗ ହେଉଛି। ଟିକେ ଅସାବଧାନତା ପାଇଁ ନିଜର ସର୍ବନାଶ ହେବା ସହ ପୋଲିସର ମୁଣ୍ଡବ୍ୟଥାର କାରଣ ପାଲଟିଛି। ବର୍ତ୍ତମାନ ଡିଜିଟାଲ ଯୁଗରେ ସାଇବର ଠକେଇ ସମାଜ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଛି। ଜନତାର କଷ୍ଟ ଉପାର୍ଜିତ ସମ୍ପତ୍ତି ଓ ଅର୍ଥ ଉପରେ ଲୋଲୁପ ଦୃଷ୍ଟି ରଖିଛନ୍ତି ସାଇବର ଠକ। ତେଣୁ ଟିକିଏ ଅସାବଧାନ ହେଲେ ସବୁକିଛି ଲୁଟ୍ ହୋଇଯିବ ଅନଲାଇନ୍ ମାଧ୍ୟମରେ। ଆମମାନଙ୍କ ମଧ୍ୟରେ ଥିବା ଅତ୍ୟଧିକ ଲୋଭ, ମାଗଣା ପାଇବା, ଡରିବା ଯୋଗୁଁ ଆମେ ସାଇବର ଠକେଇରେ ଶିକାର ହେଉଛୁ। ତେଣୁ ଫୋନ୍ କରି ଆମକୁ ଲୋଭ, ମାଗଣା ଓ ଭୟ ଦେଖାଇ ଆଧାର number, passbook number, ATM number ମାଗିଲେ ଆମେ ଏଥିପ୍ରତି ସଚେତନ ରହିବା ଆବଶ୍ୟକ। ସବୁଠାରୁ ମୂଲ୍ୟବାନ କଥା ହେଲା OTP number କାହାରିକୁ ଦେବା ନାହିଁ। ବର୍ତ୍ତମାନ ମାରାତ୍ମକ କରୋନା ଠାରୁ ଭୟଙ୍କର ସର୍ବନାଶକାରୀ ସାଇବର ଠକେଇକୁ ଲକ୍ଷ୍ୟ କରି ଓଡ଼ିଶା ପୋଲିସ ଜନତାଙ୍କ ଧନ ଓ ଜନସୁରକ୍ଷାକୁ ଗୁରୁତ୍ୱ ଦେଇ ଅକ୍ଟୋବର ମାସରେ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ଗତ 2 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 15 ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ କୋଣେ ଅନୁକୋଣେ ସାଇବର ସୁରକ୍ଷା ସଚେତନତା ରଥ ଭ୍ରମଣ କରି ସାଧାରଣ ଜନତାଙ୍କୁ ସଚେତନ କରାଇବ। ମୟୂରଭଞ୍ଜ ଜିଲ୍ଲାର ଜାମଦା ଥାନା ପକ୍ଷରୁ ବ୍ଲକ ପଡ଼ିଆରୁ ସାଇବର ରଥ ଶୁଭାରମ୍ଭ ହୋଇଥିଲା। ବ୍ଲକ ପଡ଼ିଆରେ ସାଇବର ସୁରକ୍ଷା ନେଇ ସଚେତନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ମହାରଣା, ଡିଏସ୍ପି ଦୋଲାମଣି ଭୋଇ, ଜାମଦା ବିଡିଓ ଦେବାଶିଷ ପଣ୍ଡା, ବ୍ଲକ ଅଧ୍ୟକ୍ଷ ଡୁମକା ହେମ୍ବ୍ରମ, ଉପାଧ୍ୟକ୍ଷା ଲକ୍ଷ୍ମୀ ଟୁଡୁ, 17 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମାରାଣ୍ଡି, ଗୋଷ୍ଠୀ ଶିକ୍ଷା ଅଧିକାରୀ ସଦାନନ୍ଦ ମହାନ୍ତ ପ୍ରମୁଖ ଯୋଗଦେଇ ଲୋକଙ୍କୁ ସାଇବର ସଚେତନତା ସୃଷ୍ଟି ପାଇଁ ବାର୍ତ୍ତା ଦେଇଥିଲେ। ଅନଲାଇନରେ ଠକେଇରେ ଶିକାର ହେଲେ ସଙ୍ଗେ 1930 ନମ୍ବରକୁ ଡାଏଲ୍ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ମୟୂରଭଞ୍ଜ ପୋଲିସର ଏଭଳି ସାଇବର ସଂକ୍ରାନ୍ତୀୟ ଜନସଚେତନତାକୁ ସାଧାରଣରେ ପ୍ରଶଂସା କରାଯାଇଛି। କାର୍ଯ୍ୟକ୍ରମକୁ ରାଇରଙ୍ଗପୁର ଥାନା ଆଇଆଇସି ରୋଜାଲିନ ବେହେରା, ଜାମଦା ଥାନା ଓଆଇସି ମିନତୀ ନାୟକ ଏବଂ ଅନ୍ୟ ପୋଲିସ କର୍ମଚାରୀ, ପୋଲିସ ସମିତି ସଦସ୍ୟ, ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ପରିଚାଳନା ସଫଳ କରିବାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସବୁ ଛାତ୍ରଛାତ୍ରୀ, SHG ମା ମାନେ, ଗଣମାଧ୍ୟମ ପ୍ରତିନିଧି, ଲୋକ, ଏ ଅଞ୍ଚଳର ବିଦ୍ୱାନ ଲୋକ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଜିର କାର୍ଯ୍ୟକ୍ରମ ପାଇଁ। ଆପଣ ଜାଣିଛନ୍ତି, ଆଜି ଆମର ଷଷ୍ଠ ଦିବସ। 2 ତାରିଖରୁ ସଦର ମହକୁମାରୁ ଏଇଟା ଆରମ୍ଭ ହେବ।
ତେଣୁ ମାନ୍ୟବର ଓଡ଼ିଶା ସରକାରଙ୍କ କଥାକୁ ମାନି ଆମର ଓଡ଼ିଶା ପୋଲିସ ଆମର 34 ଗୋଟି ବୁଲାଉଛନ୍ତି। ଲୋକମାନେ କିଭଳି ଭାବରେ ସଚେତନ ହେବେ ସେଇ ରଥ ମାଧ୍ୟମରେ ଏବଂ ବିଭିନ୍ନ।